ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Back to back my YouTube channel. ତ ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆସନ୍ତୁ ଦେଖିବା, ଆଜି ବାପା ଆଣିଛନ୍ତି ଇଲିଶି ମାଛ। ଚିଲିକାରୁ ବହୁତ ବଡ଼ ଇଲିଶି ମାଛ ଆଣିଛନ୍ତି। ସେ ଇଲିଶି ମାଛକୁ ଦେଖିବା ଆଉ କେମିତି ଭାଉଜ ଆମର ବନାଉଛନ୍ତି। ଆଉ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ବର୍ଷା ପାଗରେ ଆଜି ବାପା ଆଣିଛନ୍ତି ଘରକୁ, ଆଜି ଇଲିଶି ଆସିଛି। ତ ଚିଲିକାରୁ ଭାଇ ପଠେଇଛନ୍ତି ଇଲିଶି, ଇଲିଶି ମାଛ ଭାଇ ପଠେଇଛନ୍ତି। ତ ଇଲିଶି ଝୋଳ ହେବ। ଦେଖ ବିହନ, ଦେଖ ଇଲିଶି ବିହନ, ଇଲିଶି ବିହନ ବି ବହୁତ ଭଲ ହେଇଛି। ଆଉ ବି ସ୍ପେଶାଲ ଜିନିଷ ଅଛି କଙ୍କଡ଼ା। ଆଉ ଭାଉଜ ତାଙ୍କୁ କଟାକଟି କରିକି ପୁରା ଆରାମସେ ଧୋଇ ଦେଇଛନ୍ତି। ଦେଖନ୍ତୁ ଭାଉଜ, ଟିକେ ଉଲଟେଇକି ଦେଖିଲ ଟିକେ ପେଟ ପଟ। ହଁ, ପୁରା ଇଲିଶି ଦେଖୁଛନ୍ତି, ବଢ଼ିଆ ଇଲିଶିଟା, ପୁରା ବଡ଼ ଇଲିଶିଟା, 700 କିଲେ ଖଣ୍ଡ ହେବ, କିଲେ ଭଳିଆ ହେବ ଇଲିଶି। ଆଉ ଆଜି ଝୋଳ ହେବ, ଆଜି ଭଲ ଭଲ ଝୋଳ ହେବ ଆଜି। ଆଉ ଘରେ ତ କିଏ ନାହାନ୍ତି, ଆଉ ଚାରିଜଣ, ବାପା, ମୁଁ ଆଉ ଭାଉଜ, ଆମ ବୋହୂ ଅଛନ୍ତି। ଆଉ ବୋଉ ନାହାନ୍ତି, ବୋଉ ପଳେଇଛନ୍ତି, କୁଣିଆ ଘରକୁ ପଳେଇଛନ୍ତି। ଆଉ ସନ୍ଧ୍ୟାରାଣୀ ବି ନାହାନ୍ତି, ସନ୍ଧ୍ୟାରାଣୀ ପଳେଇଛନ୍ତି, ସନ୍ଧ୍ୟାରାଣୀ ବି ପଳେଇଛନ୍ତି। ଦେଖନ୍ତୁ, ପୁରା ସୁପର ଡୁପର ଇଲିଶ ଦେଖନ୍ତୁ। ବିହନ ଇଲିଶି। ଆଉ ବର୍ଷା ବି ବହୁତ ଜୋର ବର୍ଷା ଦେଖୁଛନ୍ତି। ବର୍ଷା ପାଗରେ ଆଜି ଇଲିଶି ଝୋଳ ତ ମସ୍ତରେ ଖିଆ ହେବ ଆଜି। ଆଉ ଭାଉଜ ତାର ଯାହା ହଉ ପୁରା ବିହନ ଆଉ ମାଛ ପୁରା ପ୍ରିପାରେସନ୍ କରିସାରିଲେଣି। ଭାଉଜ ଆସିଗଲେ। ଗେଲା ବାବା, ଗେଲା ବାବା, କୁଆଡ଼େ ଯାଇଥିଲ? ଏ ବୁଲି ବୁଲି ଆସିଲ ବର୍ଷାରେ? କ'ଣ ଆଣିଛ ଦେଲ ଖାଇବା? ଗୁଲୁଗୁଲା, ଗୁଲୁଗୁଲା କୋଉଠୁ ଆଣିଲ? ଏ ସିଟେଲେ କୋଉଠି? ଦେଖନ୍ତୁ, ଇଲିଶିକି ଟାର୍ଗେଟ କଲେ, ଟାର୍ଗେଟ କଲେ ବିଲେଇ ଆଉ କୁକୁର। ଦେଖନ୍ତୁ କେମିତି ବିଲେଇ କୁକୁର ଇଲିଶିକି ଟାର୍ଗେଟ କରୁଛନ୍ତି। ଆଉ ବର୍ଷା ପାଗରେ ଦେଖୁଛନ୍ତି କି ପୁରା ବର୍ଷା ହେଇକି ଛାଡ଼ିଗଲା, ତ ପାଗ ବି ବହୁତ କ୍ଲିୟର ହେଲାଣି ଏବେ। ଆଉ ବର୍ଷା ଦେଖନ୍ତୁ, ବର୍ଷାରେ କେତେ ପାଣି ଦେଖୁଛନ୍ତି, ଆମ ଦୁଆର ମୁହଁରେ ପାଣି ଜମିଯାଇଛି। ବିଲେଇ ମାନେ ବି ଦେଖନ୍ତୁ କେମିତି ହେଉଛନ୍ତି, ଦେଖନ୍ତୁ ବିଲେଇ ମାନେ। ଆଉ ଦେଖନ୍ତୁ ସ୍ପେଶାଲ କଙ୍କଡ଼ା। ଆଉ କଙ୍କଡ଼ା ଏ ଧ ଧ ପୁଅ, ଧ ଧ। ଆଉ କଙ୍କଡ଼ା ଢଳା ହେଇଗଲା ଏବେ।
ଚୁପେ ଚୁପେ ଚୁପେ।
ରହ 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 ରହ। ଆଉ ଗେଲା ହେବା ଦେଖନ୍ତୁ କେମିତି ହେଉଛି। ଗେଲା ହେବା କହୁଛନ୍ତି କଙ୍କଡ଼ା ମୋତେ ଦିଅ, କିନ୍ତୁ ବନ୍ଧା ହେଇନି, ତାର ଗୋଡ଼କୁ ବନ୍ଧା ହେଇନି। ଦେଖୁଛନ୍ତି ଆଉ କଙ୍କଡ଼ାର ଗୋଡ଼କୁ ବନ୍ଧା ହେଇନି, ଗେଲା ହେବା କହୁଛନ୍ତି ଦିଅ ବୋଲି। ଦେଖନ୍ତୁ ଆମ ବୋହୂ, ଦେଖନ୍ତୁ କେମିତି ବୁଲୁଛନ୍ତି ସେପଟେ, ବର୍ଷାରେ ବୁଲୁଛନ୍ତି। କାହିଁକି ଜ୍ୱର ହବ, ବୁଲୁଛ କ'ଣ ପାଇଁ? ତମ ପିଲାକୁ ଥଣ୍ଡା ହେଇଛି, ତମ ନଟିଆକୁ ଥଣ୍ଡା ହେଇଛି ବୋହୂ, ତମ ନଟିଆକୁ ଥଣ୍ଡା ହେଇଛି, ବୁଲୁଛ ବର୍ଷାରେ। କହି କଙ୍କଡ଼ା ଆଜି ଖାଇବା ହେଲା, ଆଉ ଇଲିଶି ମାଛ ବି ଖାଇବା। ତମେ ଖାଇବ? ହଁ, ତମେ ଇଲିଶି ଖାଇବନି? ଆମେ ଏ ତ ନାକକୁ ଧରିଦବ ବିଲେଇର, ଦୌଡ଼ି ପଳେଇବ।
ସେ ହାତ ପୁରେଇ ଧରିଦବ।
ନାଇଁ ପୁଅ, ବନ୍ଧା ହେଇନି ହେଲା। ଗେଲା ହେବା କହୁଛନ୍ତି ଧରିବା ବୋଲି, କିନ୍ତୁ ବନ୍ଧା ହେଇଥିଲେ ସେ ଖେଳିଥାନ୍ତେ। ଆଉ ବନ୍ଧା ହେଇନି, ତା ଗୋଡ଼ ବନ୍ଧା ହେଇନି, ସେଥିପାଇଁ ସେ ହାତ ବି ପୁରଉନାହାନ୍ତି। ଦେଖନ୍ତୁ କେତେ ଜୋର ଘଡ଼ଘଡ଼ି ବି ଆସୁଛି, ବହୁତ ଜୋର ଘଡ଼ଘଡ଼ି ବି ଆସୁଛି। ଏ ଗେଲା ହେବା ହାତ ପୁରେଇ ଦେଉଛନ୍ତି ଆ ଭିତରେ। ଦେଖନ୍ତୁ, ଗେଲା ହେବା ହାତ ପୁରେଇ ଦେଉଛନ୍ତି, କିନ୍ତୁ ଗେଲା ହେବା ହାତ ପୁରାଉନି ହେଲା, ହାତ ପୁରେଇଲେ କାମୁଡ଼ି ଦେବ। ଦେଖନ୍ତୁ କଙ୍କଡ଼ାକୁ ଦଳ ଦିଆହେଉଛି। ଏ ପାଣି ଅଛି, ମୁଁ କହିଲି ପାଣି ନାହିଁ।
ପାଣିରେ କଙ୍କଡ଼ା ଛଡ଼ା ହଉଛି।
ଆଉ ଦେଖନ୍ତୁ ଆମ ସାନ ବୋଉ ସେଠି ଟେନସନ୍ ହେଇକି ବାସନ ମାଜୁଛନ୍ତି ଦେଖନ୍ତୁ। ଆଉ ମୁଁ କହିଲି, ସେ ହସିଦେଲେ ଟିକେ। ପୁଅ, ପିଜୁଳି ନାହିଁ, କଷି ପିଜୁଳି ପାର ନା। ପୁଅ ଉଦା ବାବୁ। ଆପଣମାନେ ଦେଖିପାରୁଥିବେ, ଇଲିଶି ମାଛ ଏବେ ଭଜା ଚାଲିଛି। ତ ଇଲିଶି ମାଛ ଭଜା ସରିଲା ପରେ ଆମର ଆରମ୍ଭ ହେଇଯିବ ଝୋଳ।
ମଞ୍ଜିଟା ବଢିଆ ଦେଖା।
ଏବେ ଆମ ବୋହୂ କରୁଛନ୍ତି, ସାନ ବୋହୂ କରୁଛନ୍ତି ଆମର ଭଜା କରୁଛନ୍ତି। ଭଜା ହେଲା ପରେ ଆମର ବଡ଼ ବୋହୂ ଆସିବେ, ବଡ଼ ଭାଉଜ ଆସିବେ ଝୋଳ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ତ ଇଲିଶି ମାଛ ପୁରା ବହୁତ ସୁନ୍ଦର ମାର୍କେ ଭାଜି ଦେଇଛନ୍ତି।
ମୋ ସାନ ବୋଉ କଢ଼େଇରେ ବି ଏଇଠି ପଡ଼ୁଛି, ଦେଖନ୍ତୁ ଇଲିଶି ମାଛ।
ଏଥିରେ ଭଜା ଗଣ୍ଡେ ରଖିକି ଖାଇବି।
ବହୁତ ସୁନ୍ଦର ଇଲିଶି ମାଛ। ତ ଆଜି ଇଲିଶି ମାଛ ଖାଇବା, ବଢ଼ିଆ ମଜାରେ ଖାଇବା ଆଜି, ବହୁତ ଭଲ ଲାଗିବ ଇଲିଶି।
ଏଇ ନାଇଁ ନାଇଁ ନାଇଁ, ନିଅ ଖାଇବ ମକା।
ଆସିଗଲେ ଚୁଲି ଶାଳକୁ ଆମର ବଡ଼ ବୋହୂ ଆଉ ବଡ଼ ଭାଉଜ ଆସିଗଲେ। ଦେଖନ୍ତୁ, ସାଥିରେ ବି ବିହନ ନେଇକି ଆଇଲେ, ବିହନ ଭଜା ହବ। ସେଇଠି ବିହନ ଆମର ଥୁଆ ହେଇଛି, ଦେଖନ୍ତୁ ଇଲିଶି ମାଛର ବିହନ। ଆଉ ଏଇଠି ତ ଭଜା ବସେଇଥିଲେ ସାନ ବୋଉ, ଆମର ଭାଉଜ ଆସିକି ତାଙ୍କୁ ଘାଣ୍ଟୁଛନ୍ତି। ଦେଖନ୍ତୁ, ଦେଖୁଛନ୍ତି ବି ଆମର ଭଜା କେମିତି ହେଇଛି। ଭଜା ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ଭାଉଜ ତାକୁ ଆଡ଼ଉଛନ୍ତି, ଦେଖନ୍ତୁ କେମିତି ଭାଜୁଛନ୍ତି କ'ଣ ନେଇ ଦେଖୁଛନ୍ତି।
ଆରେ ରହୁନୁ, ଭାଜିନି। ଏଇଟା ମୁଁ ବାଜି ଦେଇଛି, ଛାଡ଼ିଦିଅ ତାକୁ।
ଇଲିଶି ମାଛ ଭାଇମାନେ ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ, ଦେଖିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଇଲିଶି ମାଛ କେମିତି ଲାଗୁଛି। ଆଉ ଯଦି ଆପଣ ଖାଇବେ, ମୋତେ ଫୋନ୍ ନମ୍ବର ଦେବେ, ମେସେଜ୍ କରିବେ, ତ ଆପଣଙ୍କ ପାଖରେ ଇଲିଶି ମାଛ ଯାଇ ପହଞ୍ଚିଯିବ। ଇଏ ହେଉଛି ଚିଲିକା ଇଲିଶି, ବହୁତ ଟେଷ୍ଟ ଇଲିଶି ଇଏ। ଚିଲିକା ଇଲିଶି ବହୁତ ଟେଷ୍ଟ ଲାଗିବ ଏଇଟା। ଏଥିରେ କଣ୍ଟା ବି ରହୁଛି, ଇଲିଶିରେ କଣ୍ଟା ବି ରହୁଛି। ଭାଉଜ, ଗୋଟେ ମାଛ ପିସ୍ ରଖିବ ହେଲା ଖାଇବା। ହେଁ, ଗୋଟେ ପିସ୍ ରଖିବ, ଗୋଟେ ଭଲ ପିସ୍ଟା। ଏଇଭଳିଆ ପେଟ ପିସ୍ଟା ରଖିବ ଏଇଟା, ଏଇ ପେଟ ପିସ୍ଟା ରଖିବ, ଭଲରେ କଡ଼ା କରି ଭାଜ, ରଖିବ ଖାଇବା।
ମସଲା ଗୁଡ଼ା ସବୁ ପକେଇଦେଲା ରାନୀ ଇଏଟା। କିଏ ଗୋଟେ ଖାଇବ, ତମ ପାଇଁ ଗୋଟେ ରଖି।
କିଏ ଖାଇବ?
ଇଏ ଖାଇବ ଖଣ୍ଡେ।
ପୁଡ଼ିଗଲା, ଧୂଆଁ ହେଇଗଲା।
ବେଶୀ ଭାଜିଲେ ଭଲ ଲାଗିବନି।
ଏଠି ଭାଇ।
ରହ, ମୁଁ ଏଠି ଭାଜୁଛି, ରହ। ଛୋଟ ମାଛ ଭାଜି ଦଉନ।
ବାବା, ଇଲିଶି ମାଛ କେତେ ମିଳିଥିଲା ଗୋଟାକ? ନା।
ସେ କୋଉଠି ବଇଛି ତାକୁ ପଡି।
ଆଉ ଭାଇ ନାରୀ କହିଲେନି ଖାଇବେନି? କହିଲା ତମେ କହିଲ ଭଉଣୀ ନେଇକି।
ଭାଜି ଗୋଟା।
ଦେଖନ୍ତୁ, ଏଇ ପିସ୍ଟା ଭଜା ହବ, ଭଜା ହେଲେ ଆମେ ଖାଇବୁ ଏଇଟା ଭାଉଜର ମୋର। ଆଉ ପକଉନି ସେଇ ଗୋଟା ତାକୁ।
ମଞ୍ଜିରେ।
ବିହନଟା ସେଇଥିରେ ପକଉନ।
ଭାଜିଦା।
ନାଇଁ, ଭାଜିବନି, ଭଲ ଲାଗିବନି, ତରକାରୀ ବୁଡ଼ି।
ଏଇ ତରକାରୀ ଉପରେ ଛାଡ଼ିବାକୁ ପଡ଼ିବ ନା ଭାଜିକି ଛାଡ଼ିବ?
ହୁଁ।
ଫୁଟି ଏମିତି।
ଭାଜିଲେ କିଏ ଖାଏ? ତମେ ଖାଇବ?
ନାଇଁ, ତରକାରୀରେ ଛାଡ଼ିଲେ ବି।
କିଛି ହବନି।
ଏ ଉପରେ ଛାଡ଼ି।
ଭାଜିକି ଛାଡ଼ିବ ନା।
ଭାଜିକି ଛାଡ଼ି ଫାଟିବ ଗୋଟେ ଫୁଟିବ।
ହୁଁ।
ମଞ୍ଜିଟା ନା ତାର।
ଏଇ ମଝିଟା ଯଦି ମାନେ ଯଦି ନ ଧରା ପଡ଼ିଥାନ୍ତା ଆଉ ଛାଡ଼ିଥିଲେ ହଜାର ହଜାର ପୁରା ଇଲିଶି ହେଇଥାନ୍ତା। ଇଲିଶି ବଳଙ୍ଗ କେତେ ବିହନ ଯେତେବେଳେ ଜାଣିଛ, ମାନେ 2 କୋଟି 2 କୋଟି ମଞ୍ଜି ଯେତେ ବାହାରିବ।
ସେ ତ ଗ୍ରାଇଣ୍ଡର ଟିମିତି କରିକି ଦେଇଦି।
ଖାଲି ଛୋଟ ଛୋଟ, ମାନେ ସୋରିଷଠୁ ଆଉ ଛୋଟ, ପୁରା 2 କୋଟି ବାହାରିଥାନ୍ତା। ଆରମ୍ଭ ହେଇଗଲା ଆମର ଇଲିଶି ମାଛର ଝୋଳ ଆରମ୍ଭ ହେଇଗଲା। ଦେଖନ୍ତୁ, ମସଲା ପଡ଼ିଗଲା ପ୍ରଥମେ ବେସର, ତାପରେ ଲଙ୍କାଗୁଣ୍ଡ ପକେଇଲେ ଆରାମସେ ପକ, ରାଗ ହେଇଯିବ। ଦେଖନ୍ତୁ, ତାପରେ ଆମର ଆଳୁ ପଡ଼ିଗଲା। ଆଳୁ ସହିତ ଟିକେ ପାଣି ବି ଜଷ୍ଟ ଟିକେ ଦିଆହେଲା ଆଳୁ, କାରଣ ଆଳୁ ସିଝିବ। ଆଳୁ ସିଝିବା ପାଇଁ ଜଷ୍ଟ ଟିକେ ପାଣି ଦିଆଗଲା।
ମାଛ।
ତାପରେ ଭାଉଜ କ'ଣ ପଡ଼ିବ?
ଏବେ ଆଉ କିଛି ପକେଇନି।
ଏବେ ଆଉ କିଛି ପଡ଼ିବନି?
ଏବେ ଆଉ କଣ ପକେଇବି?
ଦେଖନ୍ତୁ, ଏବେ ଘୋଡ଼ଣୀ ଦିଆହେଇଗଲା। ଘୋଡ଼ଣୀ ଦିଆହେଲା ପରେ ତାପରେ ଆମର ଟିକେ ଫୁଟିଗଲା ପରେ ମାଛ ତା ଉପରେ ପଡ଼ିବ, ଇଲିଶି ମାଛ। ତରକାରୀରେ ଏବେ ଆମ୍ବୁଲ ପଡ଼ିଲା, ଦେଖନ୍ତୁ, ଦେଖିପାରୁଥିବେ। ଆମ୍ବୁଲ ଛଡ଼ା ହେଇଗଲା, ତାପରେ ମାଛ ଏବେ ଛଡ଼ା ହେଇଯିବ। ଆଳୁ ସିଝେଇଛି ତ। ଏବେ ଇଲିଶି ମାଛ, ଆମର ଇଲିଶି ମାଛ ପଡ଼ିଲା ଏବେ, ଦେଖନ୍ତୁ ତରକାରୀ। ଭାଉଜ ଆମର ଖଞ୍ଜିକି ପୁରା ପକଉଛନ୍ତି ଇଲିଶି ମାଛ, ପୁରା ଖଞ୍ଜିକି ପକଉଛନ୍ତି ତରକାରୀରେ। ଭାଉଜ, କେତେ ସମୟ ଭିତରେ ପ୍ରସ୍ତୁତ ହେଇଯିବ ଇଏ? ବିହନ ଆମର ପଡ଼ିଲା, ଦେଖନ୍ତୁ ବିହନ। ଏଇ କେତେ ସମୟ ଭିତରେ ହେଇଯିବ ଇଏ ତରକାରୀ ନା ହେଇଗଲା?
ତରକାରୀ ହେଲା 5।
ହେଇଗଲା। କଣ ଝୋଳ କାହିଁ ଏଥିରେ?
ଆଉ ଝୋଳ ହେଲା, ସବୁ ଛାଡ଼ ରହିଗଲା ଆଉ।
କଣ ରହିଗଲି କଣ? ତମେ ତ ସେଇଭଳିଆ ପାଣି ଦେଇଥିଲ ସେତିକି। ଆଉ ଇଲିଶି ମାଛ ଖାଇବ, ଯଦି ଝୋଳ ନ ଖାଇବ ଇଲିଶି ମାଛର, ତାହେଲେ କଣ ଲାଭ ଅଛି?
ଗରମ ପାଣି ଟିକେ ଛାଡ଼ିଦେବ।
ତାପରେ ଟିକେ ଗରମ ପାଣି ଦେଇଦିଅ। ମାଛ ଖଞ୍ଜିକି ପକେଇଦେଲେ, ଦେଖନ୍ତୁ ଭାଉଜ ଆମର ମାଛ ଖଞ୍ଜିକି ପକେଇଦେଲେ। ପାଣି ଜଷ୍ଟ ଟିକେ ଗରମ ପାଣି ଦିଆହେଇଗଲା। ଆଉ ଟିକେ ଗରମ ପାଣି ଟିକେ ଦେଇଦିଅ। ଝୋଳ ରହିଲେ ବି ଭଲ, ଝୋଳ ରହିଲେ ବି ଭଲ। ଇଲିଶି ମାଛ ଟିକେ ଟିକେ ମାନେ ଲଗେଇକି ଖାଇବା ପାଇଁ ଭଲ ଲାଗିବ।
ପାଣି ଚାଲିଗଲି।
ନା, କିଛି ଲାଗିନି, ଆଉ ଟିକେ ପାଣି ଦିଅ।
ବୋଉ ଗାଳି। ହଁ।
ଆଉ ଘୋଡ଼େଇ ଦିଅ। ତାପରେ ମସଲା, ଚିକେନ ମସଲା ଟିକେ ତାପରେ ଛଡ଼ା ହେବ। ଚିକେନ ମସଲା ଟିକେ ପଡ଼ିଗଲା, ଦେଖନ୍ତୁ।
ଡାଲଚିନି ଗୁଣ୍ଡ ପକେଇବା।
ନାଇଁ, ଡାଲଚିନି ଗୁଣ୍ଡ କାଇଁ ପକେଇଛି?
ଗରମ ମସଲା।
ଏଇଟା କ'ଣ ପଡ଼ିଲା?
ଗରମ ମସଲା।
ଗରମ ମସଲା ଏଇଟା ପଡ଼ିଲା ନା କି? ଟେଷ୍ଟି ଟିକେ ଲାଗିବ। ଆଉ ଏବେ ଆମର ଦେଖନ୍ତୁ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଆଉ ଭାଉଜ ଆମର ଓହ୍ଲେଇକି ରଖିଥିଲେ ତରକାରୀଟାକୁ, ତଳେ ରଖିଥିଲେ, ଦେଖନ୍ତୁ। ଆଉ ଏବେ ଖାଇବା ପ୍ରକ୍ରିୟା ଚାଲି ଆରମ୍ଭ ହେଇଯିବ। ଏ ପ୍ରସ୍ତୁତ ହେଇଗଲା। ଆଉ ଦେଖନ୍ତୁ କେମିତି ଇଲିଶି ମାଛର ଝୋଳ କେମିତି ସବୁ, ଇଲିଶି ମାଛର ଝୋଳ କେମିତି ହେଇଛି ଦେଖନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଆପଣ ଜଣେଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ବି ଆପଣଙ୍କ ପାଖରେ ଯାଇ ପହଞ୍ଚିବ, ଆପଣମାନେ ଦେଖିବେ, ଏଣ୍ଟରଟେନମେଣ୍ଟ କରିବେ। ଆଉ ଏମିତି ଖାଇବା ଭିଡ଼ିଓ ଆଉ କିଛି ବ୍ଲଗ୍ ବି ଆପଣଙ୍କ ପାଖରେ ଭଲ ଭଲ ବ୍ଲଗ୍ ବି ପହଞ୍ଚି ପାରିବ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ବାପା ଆମର ଇଲିଶି ମାଛ ଆଉ ଭାତ ଦେଖନ୍ତୁ। ଇଲିଶି ମାଛ, ଇଲିସି ମାଛର ଝୋଳ, ଇଲିସି ମାଛ। ଆଉ ବାପା ଆମର ଖାଉଛନ୍ତି ଦେଖନ୍ତୁ। ଆଉ ସେପଟେ ବିଲେଇ ମାନେ ବି ଖାଉଛନ୍ତି, ବିଲେଇ ମାନେ ବି ଖାଉଛନ୍ତି। ବାବା, ବାପା, ଇଲିସି ମାଛ କେମିତି ଲାଗୁଛି? ଏ ବାପା, ବାପା କଣ୍ଟା ଖାଉଛନ୍ତି ତ ସେଥିପାଇଁ କିଛି କହିପାରୁନାହାନ୍ତି। ବାବା, କେମିତି ଲାଗୁଛି? ଟେଷ୍ଟି କେମିତି ଅଛି? ଏ ଭଲ ଅଛି ନା? ଇଲିସି ମାଛର ଟେଷ୍ଟ ବହୁତ ଭଲ ଅଛି ନା?